ସମାନ ଦାବିରେ ଆନ୍ଦୋଳନ, କିନ୍ତୁ ରାଜରାସ୍ତାରେ ତୁ ତୁ ମେ ମେ। ଏମିତି ଦୋ ଛକିରେ ପହଞ୍ଚିଛି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ଆଉ ଏହାରି ଭିତରେ ଧସେଇ ପଶିଛି କେନ୍ଦ୍ର ରାଜ୍ୟ କଳି। ଏଭଳି ପରିସ୍ଥିତିରେ ଦୀର୍ଘଦିନର ଦାବି କିଭଳି ପୂରଣ ହେବ ତାକୁ ନେଇ ସଞ୍ଚୟ ସୃଷ୍ଟି ହୋଇଛି।
ସମାନ ଦାବି, ସମାନ ସ୍ଥାନ, ସମାନ ମଞ୍ଚ, କିନ୍ତୁ ଟାର୍ଗେଟ ଭିନ୍ନ। ଗୋଟିଏ ଗୋଷ୍ଠୀ କହୁଛନ୍ତି କେନ୍ଦ୍ର ଅବହେଳା କରୁଛି, ଆମକୁ ନ୍ୟାୟ ମିଳୁନି। ଆଉ ଗୋଟିଏ ଗୋଷ୍ଠୀ କହୁଛନ୍ତି କି ଆଗ ରାଜ୍ୟ ଦେଉ, ତାପରେ ଯାଇ କେନ୍ଦ୍ର କଥା ଉଠିବ, ନହେଲେ ଦିଲ୍ଲୀ ଦୋହଲେଇ ଦେବୁ। ଲୋଅର ପିଏମ୍ଜିରେ ଚାଲିଥିବା ଅଙ୍ଗନବାଡ଼ି ଆନ୍ଦୋଳନରେ ଏମିତି ଭିନ୍ନ ମତରେ ମୁହାଁମୁହିଁ ହୋଇଛନ୍ତି All Odisha Anganwadi Ladies Worker ସଂଘ ଏବଂ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସାମୁଖ୍ୟ ସଂଘ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସାମୁଖ୍ୟ ସଭାପତି କହୁଛନ୍ତି, ରାଜ୍ୟ ନୁହେଁ କେନ୍ଦ୍ର ଆମର ଦାବି ପୂରଣ କରୁ।
କେନ୍ଦ୍ର ସରକାର ଅଙ୍ଗନବାଡ଼ି କର୍ମୀ ପାଇଁ କିଛି ଘୋଷଣା କରନ୍ତେ, ସେତେବେଳେ ଆମେ ଆମ ସଂଗଠନ ମାଧ୍ୟମରେ
କିନ୍ତୁ 8 ଦଫା ଦାବିରେ ରାଜରାସ୍ତାରେ ବସିଥିବା ଲେଡିଜ୍ ୱାର୍କର ସଂଘର ଯୁକ୍ତି ଓଲଟା। ରାଜ୍ୟ ପାଖରେ ଯାହା ଦାବି ଅଛି ତାହା ରାଜ୍ୟ ଆଗ ପୂରଣ କରୁ, ଦରକାର ପଡ଼ିଲେ କେନ୍ଦ୍ର ଦାବି ପାଇଁ ଆମେ ଯନ୍ତର ମନ୍ତର ଯିବୁ।
18,000 ଟଙ୍କା ଯଦି କହିବେ, 18,000 ଟଙ୍କା ଦାବି ସେମ୍ ନିଶ୍ଚିତ, କିନ୍ତୁ ସେମାନେ ରାଜ୍ୟ ସରକାରଙ୍କ ପାଖରେ ରଖିଛନ୍ତି, ଆମେ କେନ୍ଦ୍ର ସରକାରଙ୍କ ପାଖରେ ରଖୁଛୁ, କାହିଁକି ନା ସ୍କିମ୍ କେନ୍ଦ୍ରର। ତେଣୁ ଏ ଦାବି କେନ୍ଦ୍ର ପାଖରେ ରହିବା ଯୁକ୍ତିଯୁକ୍ତ ପ୍ରସଙ୍ଗ। ଯଦି ସେ 18,000 ଟଙ୍କା ଘୋଷଣା କରନ୍ତେ, ତାହେଲେ ସମସ୍ତ ରାଜ୍ୟ ଉପକୃତ ହେବେ, ମାନେ 60% କେନ୍ଦ୍ର ସରକାର ଦେବେ, 40% ରାଜ୍ୟ ସରକାର ଦେବେ। ସମାଧାନ ତ ବହୁତ ଇଜି ହେଇଯିବ।
ଆମେ ସମଦୂରତା, ରାଜ୍ୟ ଯେତିକି ଦୂର କେନ୍ଦ୍ର ଆମଠୁ ସେତିକି ଦୂର। ତେଣୁ ଆମେ ଆଜି ରାଜ୍ୟ ସରକାରକୁ କହୁଛୁ, କାଲି କେନ୍ଦ୍ର ସରକାରକୁ ବି ମଧ୍ୟ କହୁଛୁ। କିନ୍ତୁ କେନ୍ଦ୍ର ସରକାର ବି ଆମେ ପ୍ରତିଶ୍ରୁତି ଦେଇଛନ୍ତି, ଆମ ଦାବି ପୂରଣ ନ କଲେ ଆମେ ଯନ୍ତର ମନ୍ତର ବି କରିବୁ। ଆମେ କାହାରିକୁ ଛାଡ଼ି, କାରଣ ଆମେ ଶ୍ରମିକ ସଂଗଠନ ଆଜ୍ଞା, ଆମେ କୌଣସି ରାଜନୈତିକ ଦଳର ନୁହେଁ, ଆମେ ଅଣରାଜନୈତିକ ଶ୍ରମିକ ସଂଗଠନ। ଆମକୁ ଯିଏ ଆମର ଦାବି ପୂରଣ କରିବ ଆମେ ତାହାର।
ମା ଏବଂ ଶିଶୁଙ୍କ ସୁରକ୍ଷା ପାଇଁ ଦୀର୍ଘ 45 ବର୍ଷ ଧରି ପରିଚାଳିତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ମାସକୁ 4500 ଟଙ୍କା ଭତ୍ତା ମିଳୁଛି। ଏଥିରେ କେନ୍ଦ୍ର 60% ଏବଂ ରାଜ୍ୟ 40% ଭାଗିଦାରୀ ଦେଉଛି। ସେପଟେ ଏଭଳି ପରିସ୍ଥିତି ପାଇଁ ପୂର୍ବତନ ସାଂସଦ ତଥା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସାମୁଖ୍ୟ ସଂଘର ମହାସଚିବ ସୁଭାଷ ସିଂ ସିଧା କେନ୍ଦ୍ରକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ପାର୍ଲାମେଣ୍ଟରେ ଏନେଇ ପ୍ରଶ୍ନ ଉଠାଇଥିଲି, କିନ୍ତୁ ମନ୍ତ୍ରୀ ସ୍ମୃତି ଇରାନୀ ଗୋଟିଏ ଟଙ୍କା ଦେଇପାରିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। କେନ୍ଦ୍ର ଟଙ୍କା ଦେଉନଥିବାରୁ ରାଜ୍ୟ ଉପରେ ଆର୍ଥିକ ଭାର ଅଧିକ ରହୁଛି। ତେଣୁ କେନ୍ଦ୍ର ଅନୁଦାନ ଦେଲେ ଯାଇ ସମସ୍ୟାର ସମାଧାନ ହୋଇପାରିବ। ସେପଟେ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ସଂଘ କହିଛି, କେନ୍ଦ୍ର ଆମକୁ 6ଟି କାମ କରିବାକୁ ଦେଇଥିଲା, ରାଜ୍ୟ କାହିଁକି ଗଦା ଗଦା କାମ ଦେଉଛି?
ଆମେ ଅନୁରୋଧ କରି ତାଙ୍କ ଦରମା ଥରେ 1000, ଆଉ ଥରେ 2000, 3000 ଟଙ୍କା ବୃଦ୍ଧି କରିଥିଲୁ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଥିଲେ, 450 କୋଟି ଟଙ୍କା ବର୍ଷକୁ ସ୍ୱତନ୍ତ୍ର ବ୍ୟୟ ଦେଉଛନ୍ତି, ଯାହାକୁ କେନ୍ଦ୍ର ସରକାର ତା ସେୟାରିଂ ପାର୍ଟନରରେ ଦେଉନାହିଁ। ଏ କଥା ଯେତେବେଳେ ପାର୍ଲାମେଣ୍ଟରେ ମୁଁ ଉପସ୍ଥାପନ କଲି, ଉତ୍ତର ମିଳିଲା ମାନନୀୟା ମହୋଦୟା ମନ୍ତ୍ରୀ ମହୋଦୟା ଦେଲେ, ସ୍ମୃତି ଇରାନୀ ମହୋଦୟା, ଯେ 37 ଲକ୍ଷ ଅଙ୍ଗନବାଡ଼ି ମା ସହାୟିକା ମିନି ଅଙ୍ଗନବାଡ଼ି କାମ କରୁଛନ୍ତି। ଆମେ 4500 ଟଙ୍କା ଯେଉଁ ଦେଉଛୁ ପ୍ରତି ମାସକୁ ସେୟାରିଂ ପାର୍ଟନରରେ 60-40ରେ, ତାଠୁ ବୃଦ୍ଧି କରାଯାଇପାରିବ ନାହିଁ। ଆଉ ଯେଉଁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି ସେ ବ୍ୟୟଭାର ସିଏ ବହନ କରିବେ।
ନାଇଁ, ଯଦି କେନ୍ଦ୍ରର ତାହେଲେ ସେ ଆମକୁ ଏତେ କାମ ଦଉଛନ୍ତି କାହିଁକି? କେନ୍ଦ୍ର ତ ଆମକୁ ଇଏ କରିଥିଲା, କେନ୍ଦ୍ର 6ଟା କାମ ଦେଇଥିଲା।
ରାଜନୈତିକ ମୋହରା ହେବାରେ ଲାଗିଛି ଅଙ୍ଗନବାଡ଼ି ସଂଘ। ଏକାଠି ହୋଇ ଦାବି ପାଇଁ ଲଢ଼ିବା ବଦଳରେ ନିଜ ନିଜ ଭିତରେ ତୁ ତୁ ମେ ମେ ହେବାରେ ଲାଗିଛନ୍ତି। ଏପରି ପରିସ୍ଥିତିରେ ନ୍ୟାଯ୍ୟ ଦାବି ପୂରଣ ହେବାକୁ କେତେ ସମୟ ଲାଗୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।